3ଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, 30ରୁ ଅଧିକ ଗାଈ ଉଦ୍ଧାର। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ନିକଟରୁ 3ଟି ପିକଅପ୍ ଭ୍ୟାନ୍ରୁ ପ୍ରାୟ 30ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। କିଛିଦିନ ହେବ ଅନୁଗୁଳ ଅଞ୍ଚଳରୁ ନିୟମିତ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ଅନେକ ଗୋ ଚାଲାଣ ଗାଡ଼ି ଓ ଲୋକଙ୍କୁ ଧରୁଥିଲେ ମଧ୍ୟ ଗୋରୁ ମାଫିଆମାନେ ଗୋ ଚାଲାଣ ବ୍ୟବସାୟରୁ ଓହରୁନାହାନ୍ତି। କାଲି ସୋମବାର ଦିନ ରାତି 12ଟା ସମୟରେ କଟକ ଢେଙ୍କାନାଳ ଅଞ୍ଚଳରୁ ଦଦରାଘାଟି ଅଭିମୁଖେ ଯାଉଥିବା 3ଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ତାଳଚେର ସନ୍ଥପଡ଼ା ନିକଟରୁ ସ୍ଥାନୀୟ କିଛି ଯୁବକମାନେ ସନ୍ଥପଡ଼ା ସରପଞ୍ଚ ସହଦେବ ସାହୁଙ୍କୁ ଜଣାଇଥିଲେ। ସହଦେବ ସାହୁ ଥାନା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ସେଠୀଙ୍କୁ ଜଣାଇଥିଲେ। ତତ୍ସଙ୍ଗେ ଥାନା ଅଧିକାରୀ ଷ୍ଟାଫ୍ ପଠାଇଥିଲେ ଏବଂ ବଜରଙ୍ଗୀ ଦଳର କର୍ମୀ ଓ ସ୍ଥାନୀୟ ଲୋକମାନେ ପିକଅପ୍ ଭ୍ୟାନ୍କୁ ଧରିବାରେ ସଫଳ ହୋଇଥିଲେ। 3ଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି, କିନ୍ତୁ ଡ୍ରାଇଭର ଗାଡ଼ି ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଥାନାକୁ ନେବା ସହ ପିକଅପ୍ ଭ୍ୟାନ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅନୁଗୁଳରେ ଥିବା ଗୋଶାଳାରେ ଛାଡ଼ିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ବେଆଇନ ଗୋ ଚାଲାଣ ହେଉଥିଲେ ମଧ୍ୟ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲୋକେ ଦେଖି ଚୁପ୍ ରହୁଛନ୍ତି। ହିନ୍ଦୁ ସମ୍ପ୍ରଦାୟରେ ଗାଈଙ୍କୁ ନିଜର ମା ବୋଲି ପୂଜା କରାଯାଏ, ତଥାପି ହିନ୍ଦୁ ସମ୍ପ୍ରଦାୟର ଲୋକେ ଚୁପ୍ ରହିବାଟା ବଡ଼ ନିନ୍ଦନୀୟ ବିଷୟ। ଏହି ଗୋ ଚାଲାଣକୁ ବନ୍ଦ କରି ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ସନ୍ଥପଡ଼ା ସରପଞ୍ଚ ଶ୍ରୀଯୁକ୍ତ ସହଦେବ ସାହୁ, ବଜରଙ୍ଗୀ ଦଳର କର୍ମୀଙ୍କ ସହ ସ୍ଥାନୀୟ ଲୋକେ ପୋଲିସ ବିଭାଗକୁ ଅନୁରୋଧ କରିଛନ୍ତି। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ସହଦେବ ସାହୁ, ସନ୍ଥପଡ଼ା ସରପଞ୍ଚ।
ଆଜିର କିଛି ଗୋ ଚାଲାଣ ବିଷୟରେ ପ୍ରତିକ୍ରିୟା ଦିଅନ୍ତୁ।
କାଲି ମୋତେ ସନ୍ଥପଡ଼ାରୁ କିଛି ଲୋକ ଟେଲିଫୋନ୍ ମାଧ୍ୟମରେ ଫୋନ୍ କଲେ ରାତି 12 1:30 ଭିତରେ। ମୋତେ କହିଲେ ଏମିତି 3ଟି ଗାଈ ଯାଉଛି, ଚାଲାଣ ହେଉଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ତୁମେ ତାକୁ ଅଟକ। ସେ ଅଟକେଇଲା ଫଳରେ ଅଟକେଇ ଦେଲେ। ସାଙ୍ଗେ ସାଙ୍ଗେ ତାଳଚେର ଆଇଆଇସିକୁ ଫୋନ୍ କଲି। ତାଳଚେର ଆଇଆଇସି ମୋର ଫୋନ୍ ରିସିଭ୍ କରି ସାଙ୍ଗେ ସାଙ୍ଗେ ପିସିଆର୍କୁ ପଠେଇ ସେ ସାଙ୍ଗେ ସାଙ୍ଗେ ସିଜ୍ କଲେ। ସିଜ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଗାଡ଼ିର ଡ୍ରାଇଭର, ହେଲ୍ପର ସବୁ ପଳେଇଲେ, କେବଳ ଗାଡ଼ି 3ଟି ରହିଲା। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବି। ତାଳଚେର ପ୍ରଶାସନ, ସନ୍ଥପଡ଼ା ପଞ୍ଚାୟତର ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋ ଚାଲାଣକୁ ଯେଉଁ କାଲି ରକ୍ଷା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଗୋ ଆମର ହେଉଛନ୍ତି ମାତା, ଆମେ ତାଙ୍କୁ ପୂଜା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ, ମୁଁ ଥାନା, ପୋଲିସ ଷ୍ଟେସନ, ପୋଲିସ ପାଖରେ ଟିକେ ନିବେଦନ କରୁଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ମଧ୍ୟ ତାଳଚେର ଆଇଆଇସିକି ଅନୁରୋଧ କରୁଛି, ବଲ୍ଲର ଛକଠୁ ଆରମ୍ଭ କରି ନିଗିରାକଟା ପର୍ଯ୍ୟନ୍ତ ଏ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରାଯାଉ।